ଦେଖନ୍ତୁ, ପାର୍ଲାମେଣ୍ଟରେ ବିଜେପିର ଆସ୍ତେ ଆସ୍ତେ ରାଜ୍ୟସଭା ସଂଖ୍ୟା କମି କମି ଆସୁଥିଲା। ଏହି ସମୟରେ ବିଜେଡ଼ିର ଯେଉଁ 9 ଜଣ ରାଜ୍ୟସଭା ସାଂସଦ ଥିଲେ, ସେଥିରୁ ଜଣେ ସାଂସଦ କମିଲା ମାନେ ଏଇଟା ନିଶ୍ଚିତ ଭାବରେ ବିଜେପିକି ଲାଭ ହେବ। ବର୍ତ୍ତମାନ ସଂଖ୍ୟା ଦୃଷ୍ଟିରୁ ବିଜେପି ଯେହେତୁ ଗୃହରେ ସରକାର ଅଛନ୍ତି, ଅଧିକ ସଂଖ୍ୟାରେ ଅଛନ୍ତି, ବର୍ତ୍ତମାନ ନିର୍ବାଚନ ହେଲେ ବିଜେପି ପ୍ରାର୍ଥୀ ହିଁ ଜିତିବେ। ଏବଂ ଯଦି 3-4ଟି ସିଟ୍ ଏଟ୍ ଏ ଟାଇମ୍ ଖାଲି ହୁଏ, ତାହେଲେ ଯେହେତୁ ବିରୋଧୀ ପକ୍ଷରେ ବି 67 ଜଣ ମେମ୍ବର ଅଛନ୍ତି, ସେମାନେ ବି ଚାହିଁଲେ 2 ଜଣଙ୍କୁ ଜିତେଇ ପାରିବେ। ଦେଖନ୍ତୁ, ଗୋଟେ ଦଳ ଯଦି ସରକାରରେ ନାହାନ୍ତି ବା ସରକାରରୁ ଦୂରେଇ ଯାଉଛନ୍ତି, ଦଳର ନେତା କର୍ମୀଙ୍କ ଭିତରେ ଅସ୍ତୋତ୍ସାହ ସୃଷ୍ଟି ହେବ। ନେତା କର୍ମୀ ଆଉ କାହାକୁ ଭରସା କରିପାରିବେନି। ଯେହେତୁ କ୍ଷମତା ଯେତେ ଦିନ ଥାଏ ଅନେକ ଲୋକ ନେତା ହେଇକି ରହନ୍ତି, କିନ୍ତୁ ଆଙ୍କର କ'ଣ ଅସୁବିଧା ହେଇଛି ମୁଁ ଜାଣିନି। ଜଣେ ସିଟିଂ ରାଜ୍ୟସଭା MP ଇସ୍ତଫା ଦେବା ନିଶ୍ଚିତ ଭାବରେ ଉଦ୍ବେଗଜନକ। ତାଙ୍କ ଦଳର ଗୋଟେ ବଡ଼ ଦାୟିତ୍ୱ, ଦଳ କ'ଣ ପାଇଁ ସେ ଦଳ ଉପରେ ଏଗ୍ରିଭ୍ଡ, ଦଳ ଉପରେ ତାଙ୍କର ଅସନ୍ତୋଷ ଅଛି ନା ଅନ୍ୟ କୌଣସି କାରଣରୁ ସେ ଇସ୍ତଫା ଦେଇଛନ୍ତି, ଦେଖିବା କଥା। ଦେଖନ୍ତୁ, ପାର୍ଲାମେଣ୍ଟରେ ବିଜେପିର ଆସ୍ତେ ଆସ୍ତେ ରାଜ୍ୟସଭା ସଂଖ୍ୟା କମି କମି ଆସୁଥିଲା। ଏହି ସମୟରେ ବିଜେଡ଼ିର ଯେଉଁ 9 ଜଣ ରାଜ୍ୟସଭା ସାଂସଦ ଥିଲେ, ସେଥିରୁ ଜଣେ ସାଂସଦ କମିଲା ମାନେ ଏଇଟା ନିଶ୍ଚିତ ଭାବରେ ବିଜେପିକି ଲାଭ ହେବ। ବର୍ତ୍ତମାନ ସଂଖ୍ୟା ଦୃଷ୍ଟିରୁ ବିଜେପି ଯେହେତୁ ଗୃହରେ ସରକାର ଅଛନ୍ତି, ଅଧିକ ସଂଖ୍ୟାରେ ଅଛନ୍ତି, ବର୍ତ୍ତମାନ ନିର୍ବାଚନ ହେଲେ ବିଜେପି ପ୍ରାର୍ଥୀ ହିଁ ଜିତିବେ। ଏବଂ ଯଦି 3-4ଟି ସିଟ୍ ଏଟ୍ ଏ ଟାଇମ୍ ଖାଲି ହୁଏ, ତାହେଲେ ଯେହେତୁ ବିରୋଧୀ ପକ୍ଷରେ ବି 67 ଜଣ ମେମ୍ବର ଅଛନ୍ତି, ସେମାନେ ବି ଚାହିଁଲେ 2 ଜଣଙ୍କୁ ଜିତେଇ ପାରିବେ। ନାଇଁ, ଦେଖନ୍ତୁ, ଅଲ୍ଟିମେଟଲି ଆପଣ ଦେଖିବେ ବିଜେପି ରାଜ୍ୟ ସଭାପତି ସେ ବିଧାୟକ ନାହାନ୍ତି, ପରାସ୍ତ ହୋଇଛନ୍ତି। ସିଏ ଆଗରୁ ରାଜ୍ୟସଭା ମେମ୍ବର ଥିଲେ, ରାଜସ୍ୱ ମନ୍ତ୍ରୀ ଥିଲେ ରାଜ୍ୟର, ତେଣୁ ସିଏ ରେଭିନ୍ୟୁ ମିନିଷ୍ଟର ଥିଲେ, ଫୁଡ଼ ସପ୍ଲାଏ ମିନିଷ୍ଟର ବି ଥିଲେ। ତେଣୁ କଥାଟା ହେଉଛି ଅଲ୍ଟିମେଟଲି ଯିଏ ହେଲେ କହିବ ବାଇ ଡିଫଲ୍ଟ ମନମୋହନ ସାମଲ ହିଁ 1 ନମ୍ବରରେ ଆସିବେ, କାରଣ ସେ ବର୍ତ୍ତମାନ ନା MLA ଅଛନ୍ତି ନା MP ଅଛନ୍ତି। ତେଣୁ ସେ ଦଳର ବରିଷ୍ଠ ନେତା, ତାଙ୍କ ନେତୃତ୍ୱରେ ରାଜ୍ୟରେ ସରକାର ଆସିଲା। ବୋଧହୁଏ ଯଦି ବିଜେପି ଚିନ୍ତା କରେ ତାଙ୍କୁ ପଠେଇପାରେ, ତାଙ୍କ ନାଁ 1 ନମ୍ବରରେ ଶୀର୍ଷରେ ଆସିପାରେ। ଆମେ ଗଣମାଧ୍ୟମରେ ଏଇଟା ଆକଳନ ଲଗେଇ ପାରିବା।